ରବିବାସରୀୟ ସଙ୍ଗୀତ। ଲେଖକ ମନୋଜ ଦାସ। ଦ୍ୱିତୀୟ ମହାଯୁଦ୍ଧ ପୂର୍ବରୁ ଘଟିଥିବା ଶ୍ରୀ ଦାମୋଦର ଲେଙ୍କାଙ୍କ ଜୀବନର ଏଇ ବିଦଗ୍ଧ ଘଟଣାଟି ଆଜି ଲେଖିଲେ ଆଉ ବୋଧହୁଏ କିଛି କ୍ଷତି ନାହିଁ। ଶ୍ରୀ ଲେଙ୍କାଙ୍କର ବଂଶଧର କେହି ନାହାନ୍ତି ଏବଂ ତାଙ୍କ ହାକିମ ମାଇକେଲ ଜୋନ୍ସଙ୍କର କେହି ଥିଲେ ବିଲାତରେ ଥିବେ। ତତ୍କାଳୀନ ଜିଲ୍ଲା କଲେକ୍ଟର ତଥା ମାଜିଷ୍ଟ୍ରେଟ ମାଇକେଲ୍ ବାରବାଟୀ ପଡ଼ିଆରେ ଏକ ବଂଲୋରେ ରହୁଥିଲେ ଓ କିଛିଦିନ ସେହିଠାରେ ଅଫିସ କରୁଥିଲେ। ପ୍ରତ୍ୟହ ଯଥାସମୟରେ ତାଙ୍କର ଅନୁଗତ ଷ୍ଟେନୋ ଦାମୋଦର ଈଷତ୍ ଗୋଦରିଳ ପାଦରେ ଧୀରେ ସୁସ୍ଥେ ଚାଲି ଚାଲି କ୍ୟାଣ୍ଟନ୍ମେଣ୍ଟ ରାସ୍ତା ଦେଇ ହାକିମଙ୍କ ବାଂଲୋରେ ଯାଇ ହାଜିରା ଦେଉଥିଲେ। ଯଦିଓ ଦାମୋଦରଙ୍କ ବୟସ ସେତେବେଳେ 45 ଟପ ଟପ, ତଥାପି ନିର୍ଜନ କ୍ୟାଣ୍ଟନ୍ମେଣ୍ଟର ଏକ ନାଲି ଟକ୍‌ଟକ୍ କୃଷ୍ଣଚୂଡ଼ା ଗଛମୂଳରେ ପହଞ୍ଚି ପ୍ରାୟଶଃ ହଠାତ୍ ଗୁଣୁଗୁଣୁ ସ୍ୱରରେ ଟିକିଏ ସୁର୍ ଧରିବା ପାଇଁ ତାଙ୍କର ବଳବତୀ ଇଚ୍ଛା ହେଉଥିଲା। ଦୁଇ ତିନିଟା ଚମ୍ପୂ ଯେ ସେ ଜାଣିନଥିଲେ ଏମନ୍ତ ନୁହେଁ, କିନ୍ତୁ ସାହେବଙ୍କ ସାନପୁଅଟା ସେଇ ଯେଉଁ ବାହ୍ମୁଣିଆଁ ବେଙ୍ଗ ଭଳି ଗଳା ଫୁଲାଇ ଗୋଟାଏ କ'ଣ ବିଲାତି ଛାନ୍ଦ ବୋଲେ, ସେଇଟା ଦାମୋଦରଙ୍କ ଛାତି ଭିତରଟାକୁ ଥରେ ଥରେ ଭୂମିକମ୍ପ ଭଳି ଚହଲାଇ ଦିଏ। ହେଲେ ଗଳା ପାଖକୁ ଆସି ଶୁଖିଲା କାଶ ଛଡ଼ା ଆଉ କିଛି ବାହାରେ ନାହିଁ। ଦାମୋଦର ଲାଜକୁରା ହୋଇଯାଆନ୍ତି। ତାପରେ ନିଜକୁ ପ୍ରବୋଧ ଦିଅନ୍ତି, ହୋ, ଏମିତି କ'ଣ କେତେ ପିଲାଳିଆ କଥା ବଡ଼ ମଣିଷ ଭାବେନି? ମନର ଗୋପନୀୟ ଅଫିମ କରାଟ ଭିତରେ ସେସବୁ ଚିନ୍ତା ଲୁଚାଇ ରଖିଲେ ହେଲା। ଠିକ୍ ଅଫିମ ଭଳି ଦାମୋଦରଙ୍କ ମନକୁ ଆଚ୍ଛନ୍ନ କରି ରଖେ ଅନେକ ଚିନ୍ତା, କ୍ୟାଣ୍ଟନ୍ମେଣ୍ଟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ମଝିରେ ମଝିରେ ସେ ମନେ ପକାନ୍ତି ଯେ ସେ ଜଣେ ବଡ଼ ମଣିଷ। ମେମ୍ ସାହେବଙ୍କ କେଶ ପ୍ରସାଧନ ସମ୍ପର୍କରେ, ଆଗାମୀ ଜନ୍ମରେ ନିଜେ ବିଲାତରେ ଜନ୍ମ ହୋଇ ଜଣେ ଚିଲାଆଖିଆ ମିସ୍ଙ୍କ ସହ ପେଣ୍ଡୁ ନାଚ କରିବା କଳ୍ପନା ଇତ୍ୟାଦି ତାଙ୍କ ପକ୍ଷରେ ଶୋଭା ପାଏ ନାହିଁ। ନାନାଦି ସ୍ୱପ୍ନର ସୌଖିନ ସିଢ଼ିରେ ଆରୋହଣ ଅବରୋହଣ କରୁ କରୁ ଦାମୋଦର ଲେଙ୍କା ଯେତେବେଳେ କ୍ୟାଣ୍ଟନ୍ମେଣ୍ଟ ଶେଷାଶେଷୀ ଜାଗାରେ ଆସି ପହଞ୍ଚନ୍ତି, ସେତେବେଳେ ଜନୈକ ପୋଷ୍ଟମ୍ୟାନ ପ୍ରାୟ ସବୁଦିନେ ବିପରୀତ ଦିଗରେ ଯାଉଁ ଯାଉଁ ତାଙ୍କୁ ନମସ୍କାର କରେ। ସେଇ ମୁହୂର୍ତ୍ତରେ ସେ ବନିଯାଆନ୍ତି ବାବୁ ଦାମୋଦର ଲେଙ୍କା ଏସ୍କୋଆର। ଆଉ ଚପଳ କଳ୍ପନା କିଛି ମନରେ ରହେ ନାହିଁ। ତାପରେ ଯେତେବେଳେ ସେ ଦେଖନ୍ତି ଯେ ରାସ୍ତା ମଝିରେ ସେଇ ସବୁଦିନିଆ ପାଗଳୀ ଝିଅଟି କାନ୍ଦ କାନ୍ଦ ହୋଇ ବସିଛି ଏବଂ ଲଫାଙ୍ଗା ପିଲା କେତେଟା ତା ଆଗରେ ପାଟି କରି ତାକୁ କନ୍ଦାଉଛନ୍ତି, ସେତେବେଳେ ସେ ଟିକିଏ ରହିଯାଆନ୍ତି। ଆଖିରେ ହେଡ଼ପଣ୍ଡିତ ସୁଲଭ ଗାମ୍ଭୀର୍ଯ୍ୟ ପ୍ରକାଶ କରି ସେ ସେହି ଲଫାଙ୍ଗା ସମୂହଙ୍କ ଉପରେ ସାପ ଭଳି ଫଁ ଫଁ ହୁଅନ୍ତି। କଦାଚିତ୍ ପଇସାଟିଏ ପାଗଳୀ ଆଡ଼କୁ ଫୋପାଡ଼ି ଦିଅନ୍ତି। ପାଗଳୀଟାର କାନ୍ଦୁରି ମୁହଁରେ ଗୋଟିଏ ସେକେଣ୍ଡରେ ପ୍ରଫୁଲ୍ଲ ହସ ଚମକେ। ସେ ପାଗଳୀ ଝିଅ ବଡ଼ ବିଚିତ୍ର। ଗୋଟାଏ ହରପ୍ପା ଯୁଗର ଥଳି ଭିତରେ କ'ଣ ସବୁ ଛିଣ୍ଡା କନା ଓ କାଗଜପତ୍ର ପୂରାଇ ବସି ରହିଥାଏ। ତା ମୁହଁକୁ ଅନାଇ ହାଉ ହାଉ ପାଟି କଲେ ସେ ନିଶବ୍ଦରେ ପାଟି ମେଲା କରି କାନ୍ଦିବାକୁ ଆରମ୍ଭ କରିବ, ଠିକ୍ ଗୋଟାଏ 2-3 ବର୍ଷର ପିଲା ଭଳି, ଯଦିଓ ତାର ବୟସ 25-30ରୁ କମ୍ ନୁହେଁ। ଏକାନ୍ତ ନିଃସହାୟ ସେଇ ଝିଅଟିକୁ ଯେଉଁମାନେ ଚିଡ଼ାନ୍ତି, ଲେଙ୍କାବାବୁ ସେମାନଙ୍କୁ ମନେ ମନେ ଅତିଶୟ ଘୃଣା କରନ୍ତି। ପୁରୁଣା ବେଟାରୀଟାଏ ବାରମ୍ବାର ଚାର୍ଜ ହୋଇ ଆସିଲା ଭଳି ହାକିମ କୋଠିରୁ ଫେରିଲା ବେଳେ ଲେଙ୍କାବାବୁ କିଛିଟା ହାକିମାତିରେ ସବୁଦିନେ ନିଜ ଦିହ ମନକୁ ଉଷୁମ କରି ନେଇ ଆସନ୍ତି। କୋଠିକୁ ପଶିଲା ବେଳେ ପ୍ରଚୁର କ୍ଳାନ୍ତି ସତ୍ତ୍ୱେ ସେ ଅଧ ଇଞ୍ଚେ ଲମ୍ବ ରହନ୍ତି। ଫେରିଲା ବେଳେ ସେ ଥରେ ଥରେ ସେଇ ଭଙ୍ଗା ଇଟାଗଦା, ଏକଦା ଯାହା ଗୋଟାଏ ପୋଲିସ ଷ୍ଟାଣ୍ଡ ଥିଲା, ସେଇ ଆଡ଼କୁ ଅନାଇ ଆସନ୍ତି। ପାଗଳୀ ସେଠାରେ ନଥାଏ। ଦିନେ ଦିନେ ଥାଏ। ହୁଏତ ଏକଧ୍ୟାନରେ କେଉଁଠୁ ମିଳିଯାଇଥିବା କିଛି ଶୁଖିଲା ଭାତ ଗୋଟି ଗୋଟି କରି ଚୋବାଇ ଖାଉଥାଏ। ଲେଙ୍କାବାବୁଙ୍କ ସ୍ତ୍ରୀ ସେତେବେଳେ ତାଙ୍କ ବାପଘର ଗାଁକୁ ଯାଇଥିଲେ। ସେ ଥିଲେ ହୁଏତ ମନେ ପକାଇ ଦେଇଥାନ୍ତେ। ଲେଙ୍କାବାବୁ କିନ୍ତୁ ସେଇଟା ରବିବାର ବୋଲି ଭୁଲିଯାଇ 9ଟା ବେଳକୁ ନିଜେ ରୋଷେଇବାସ ଶେଷ କରି ଗତାନୁଗତିକ ଭାବରେ କୋଠିଆଡ଼େ ମୁହାଁଇଲେ। ସବୁଦିନର ନିରୋଳା କ୍ୟାଣ୍ଟନ୍ମେଣ୍ଟ ସେଦିନ ଏକାବେଳେକେ ନିର୍ଜନ। ସଚରାଚର ଯେଉଁ ପରିମିତି ଭିତରେ ଭାରତୀୟ ଡାକତାର ବିଭାଗର କର୍ମଚାରୀଟିକୁ ସେ ଭେଟନ୍ତି, ସେଦିନ ତାକୁ ସେ ସ୍ଥାନରେ ନ ଦେଖି ହଠାତ୍ ଏକ ମୁହୂର୍ତ୍ତରେ ଲେଙ୍କାବାବୁଙ୍କର ମନେ ପଡ଼ିଗଲା ଯେ ସେ ଦିନଟା ହେଉଛି ରବିବାର। ମନେ ପଡ଼ିବା ସଙ୍ଗେ ସଙ୍ଗେ ସେହି ପୁଷ୍ପବନ୍ତ କୃଷ୍ଣଚୂଡ଼ା ତାଙ୍କୁ ଦୁଇଗୁଣ ରକ୍ତିମ ସୁନ୍ଦର ଦେଖାଗଲା। ଖୁସି ହୋଇ ଉଠିବା ମାତ୍ରେ ମାଇକେଲ ପରିବାରର ଅଚେତନ ପ୍ରଭାବରେ ସେ ସେଦିନ ହୁଇସିଲ୍ ମାରିବାକୁ ମନସ୍ଥ କଲେ। କିନ୍ତୁ ବହୁଦିନ ତଳର ଏକ ଦୁର୍ଘଟଣାରେ ତାଙ୍କର ଛାମୁଦାନ୍ତ ଦୁଇଟା ଅପସରି ଯାଇଥିବା ଯୋଗୁଁ ହୁଇସିଲଟା ବଡ଼ ପାଣିଚିଆ ଶୁଭିଲା। ଲେଙ୍କାବାବୁ ବୁଝିପାରି ଅବଶ୍ୟ କ୍ଷାନ୍ତ ହେଲେ, କିନ୍ତୁ ହତୋତ୍ସାହ ନ ହୋଇ ବିଚାରିଲେ ଯେ ଆଜି ଥରେ ବାରବାଟୀର ଧ୍ୱଂସାବଶେଷ ଉପରୁ ବୁଲି ଆସିବେ। ବାରବାଟୀ, ବୀର ରକ୍ତପିଣ୍ଡେ ଗଢ଼ା ଯାର ମାଟି ଇତ୍ୟାଦି ଏମନ୍ତ ବହୁ ଉଦ୍ଧୃତି ଦେଇ ଦଶମ ଶ୍ରେଣୀରେ ଅଧ୍ୟୟନ କଲାବେଳେ ପ୍ରବନ୍ଧଟିଏ ଲେଖି ଲେଙ୍କାବାବୁ ସମଗ୍ର ସ୍କୁଲ ଭିତରେ ଫାଷ୍ଟ ହୋଇଥିଲେ। ପ୍ରବନ୍ଧର ବିଚାରକ ଥିବା ସଂସ୍କୃତ ପଣ୍ଡିତଙ୍କର ଦେଢ଼ ବର୍ଷ ବୟସ୍କ ଅପଗଣ୍ଡ ବଂଶଧର ତାଙ୍କ ଉପରେ ଅଜସ୍ର ଏକ ଦୁଇ କରିଛି ଏବଂ ପଣ୍ଡିତ ପଣ୍ଡିତାଣୀଙ୍କ ଆଗରେ ଅମ୍ଳାନ ବଦନରେ ସେ ତଜ୍ଜନିତ କ୍ଳେଶକୁ ଆତ୍ମସାତ୍ କରିଛନ୍ତି। ସେସବୁ କଥା ଭୁଲିଯାଇ ଲେଙ୍କାବାବୁ କେବଳ ସମଗ୍ର ସ୍କୁଲଟାକୁ ଗୋଟାଏ ରବର ଫିତା ଭଳି ଟାଣି ଟାଣି ମନ ଭିତରେ ବିରାଟ କରି ପକାଇବାକୁ ଲାଗିଲେ। ତାପରେ ପୁଣି ଥରେ ପ୍ରସ୍ତୁତ ହୋଇ ମନେ ପକାଇଲେ ଯେ ସେ ସେଇ ସମଗ୍ର ସ୍କୁଲଟାରେ ଫାଷ୍ଟ ହୋଇଥିଲେ। ପରିସ୍ଥିତି ଅନୁକୂଳ ହୋଇଥିଲେ ସେ ହୁଏତ ଦେଶ ବିଖ୍ୟାତ ବାଗ୍ମୀ ହୋଇଥାନ୍ତେ। ସାବ୍ଜା ଘାସର ଖଣ୍ଡିଏ କନାରେ ପୁଳାଏ ଇତିହାସ ପୁଟୁଳା ବନ୍ଧା ହୋଇ ଥୁଆ ହୋଇଛି। ସେଇ ବାରବାଟୀ ଉପରେ ଅଣ୍ଟାରେ ହାତ ଦେଇ ଗୋଟାଏ ଗଞ୍ଜା ଭଳି ମୁଣ୍ଡ ନଡ଼ବଡ଼ କରି ଲେଙ୍କା ଚତୁର୍ଦିଗ ପର୍ଯ୍ୟବେକ୍ଷଣ କରୁଛନ୍ତି। କରୁ କରୁ ଭାବୁଛନ୍ତି, ଭାବି ନେଇ ଜିଭ କାମୁଡ଼ୁଛନ୍ତି। ପୁଣି ଚୁପ୍ କିନା ଭାବି ନେଉଛନ୍ତି ଯେ ନବତଳ ବାରବାଟୀ ପ୍ରତିଷ୍ଠା କରି ମହାରାଜ ମୁକୁନ୍ଦଦେବ ଯେତିକି ଗୌରବର ହକଦାର, ବାରବାଟୀ ପ୍ରବନ୍ଧରେ ସମଗ୍ର ସ୍କୁଲରେ ଫାଷ୍ଟ ହୋଇ ସେ ସେଥିରୁ ଅଧାଅଧିର ଅଂଶୀଦାର। ଯାହା ହେଉ, ଉପରୋକ୍ତ ଐତିହାସିକ ବିବାଦର କୌଣସି ଯଥାଯଥ ମୀମାଂସା ମନ ଭିତରେ କରିବା ପୂର୍ବରୁ ଦେହକୁ ଖରା ବେଜାଏ ଟାଣୁଆ ହେଲା। ଲେଙ୍କାବାବୁ ତାଙ୍କ ଓଜନିଆ ପାଦ ଉପରେ ମାଧ୍ୟାକର୍ଷଣ ଶକ୍ତିର ଅତିରିକ୍ତ ପ୍ରକ୍ରିୟାକୁ ଆୟତ୍ତ କରି କରି ଧୀରେ ଧୀରେ ଅବତରଣ କଲେ। ପୁଣି କ୍ୟାଣ୍ଟନ୍ମେଣ୍ଟ। ଟାଇଁ ଟାଇଁ ଖରା। ଏକାକିନୀ କାନ୍ଦୁରୀ ଝିଅଟା ବସିଛି। ଅନ୍ୟ ଦିନମାନଙ୍କରେ ଲେଙ୍କାବାବୁ ହାକିମାତି ମିଜାସରୁ ଟେଳାଏ ନେଇ ଫେରନ୍ତି। ଆଜି ରାଜକୀୟ। ଅନ୍ୟ ଦିନମାନଙ୍କରେ କୌତୁକରେ ସେ ବାୟାଣୀକୁ କନ୍ଦାଉଥିବା ଲୋକଗୁଡ଼ା ଉପରେ ନାଲି ଆଖି ଦେଖାଇ ତାଙ୍କର ହାକିମାତିର ତୀବ୍ରତାକୁ ଖୋଲସା କରନ୍ତି। ଆଜି କେହି ନାହିଁ, ସବୁ ଶୂନଶାନ। କାନ୍ଦୁରୀ ବାୟାଣୀଟା ତାଙ୍କ ଆଡ଼େ ଅନାଇ ହସିଲା। ହଠାତ୍ ମହାରାଜା ମୁକୁନ୍ଦଦେବଙ୍କ ବିବଦମାନ ଅଂଶୀଦାର ଶ୍ରୀ ଦାମୋଦର ଲେଙ୍କା ପାଗଳୀ ଉପରେ ଚିଡ଼ିଗଲେ। ପିଲାଟିଏ ତା ପାଖକୁ ଯାଇ ହାଉ ହାଉ ଅଥବା ଭୋ ଭୋ ରଡ଼ି ଦୁଇଟା କରିଦେଲେ ଯିଏ କାନ୍ଦି କାନ୍ଦି ଅଥୟ ହୁଏ, ସେ ପୁଣି ହସୁଛି। ଆହାରେ ଆହ୍ଲାଦିନୀ! ଲେଙ୍କାବାବୁ ଭୟଙ୍କର ଚିଡ଼ିଲେ। ଚିଡ଼ିଲେ ତାଙ୍କ ସହକର୍ମୀ ଓ ଜୁନିୟରମାନଙ୍କ ଆଗରେ ଏବଂ ହାକିମମାନଙ୍କ ପଛରେ ସେ ସଚରାଚର ଯାହା କହିଥାନ୍ତି, ସେହି ବାକ୍ୟ ଆପେ ଆପେ କହିଦେଲେ ଯେ ମୁଁ ଭଲ ତ ଖୁବ୍ ଭଲ, ଖରାପ ତ ଖୁବ୍ ଖରାପ। ତେବେ ଏ କ୍ଷେତ୍ରରେ ଖରାପଟା କ'ଣ କରାଯାଇପାରେ ସେ କଥା ଭାବିଲା ବେଳକୁ ସେ ଅସହାୟ ବୋଧ କଲେ ଏବଂ ଏପରିକି ବିନା ଛାମୁଦାନ୍ତରେ ହିଁ ହୁଇସିଲ୍ ମାରି ଗନ୍ତବ୍ୟ ପଥରେ ଚାଲିଯିବାକୁ ବସିଲେ। କିନ୍ତୁ ଯିବା ପୂର୍ବରୁ ଥରେ କଣେଇ କରି ପାଗଳୀ ଆଡ଼କୁ ଅନାଇଲେ। ସେ ଏବେ ବି ନିଶବ୍ଦରେ ହସୁଛି। ସେ ଅହେତୁକ ହସ ଅହେତୁକ ଭାବରେ ହିଁ ଲେଙ୍କାବାବୁଙ୍କ କଳେବର ବ୍ୟାପି ଦେଇଗଲା ଜଳନ୍ତା ଅଙ୍ଗାର ଚେଙ୍କା। ସାମାନ୍ୟ ମୁଣ୍ଡଟା ଖରାପ ବୋଲି ଯାଚ୍ଛାତା ମଣିଷଟାଏ ଖାସ୍ ସମୁଦୁଣୀ ସୁଲଭ ହସ ହସି ତାଙ୍କ ମର୍ଯ୍ୟାଦାକୁ ଏକାକାର କରିଦେବ, ଏଇଟା ବରଦାସ୍ତ ଯୋଗ୍ୟ ହୋଇନପାରେ। ସେ ପାଗଳୀ ହେଲେ ତା ନିଜ ଘରେ ହେଉ। ସେ ଏଇ ମୁହୂର୍ତ୍ତରେ ଇଚ୍ଛା କଲେ ତା ହସକୁ ବନ୍ଦ କରିଦେଇପାରନ୍ତି। ନିଜର ଏ ରୂପ ଶକ୍ତି ବିଷୟରେ ସଚେତନ ହୋଇ ଲେଙ୍କାବାବୁ ଛିଡ଼ା ହୋଇପଡ଼ିଲେ। ଏକଥା ମନେ ହେବା ମାତ୍ରେ ଏକ ଦୁର୍ଦ୍ଦମନୀୟ ଲୋଭ ତାଙ୍କ ଉପରେ ଚଢ଼ି ବସିଲା। ମୁଣ୍ଡକୁ ଆୟତ୍ତ କରିସାରି ସେ ଲୋଭ ଚାହୁଁ ଚାହୁଁ ତାଙ୍କ ଉଭୟ ଆଖିରେ 30 ବର୍ଷ ତଳର ବିଦ୍ୟାଳୟରୁ ସରସ୍ୱତୀ ପୂଜାର ମିଠେଇ ଚୋରିକାଳୀନ ଚଞ୍ଚକତା ଆଣିଦେଲା। ତାଙ୍କ ଛାତି ଭିତରେ ଘୂର୍ଣ୍ଣାୟମାନ ମୋଟର, ଏପରିକି ମୋଟା ଗୋଡ଼ ଦୁଇଟିରେ ମଧ୍ୟ 2000 ଭୋଲ୍ଟର ଘିର୍ଘିର୍ ବ୍ୟଗ୍ରତା। ସେ ଟିକିଏ ଆଗେଇ ଯାଇ ଛକ ଉପରୁ ଚାରିପାଖ ରାସ୍ତାକୁ ଲକ୍ଷ୍ୟ କଲେ। ନା, କେହି କେଉଁଠି ନାହିଁ। ବରଗଛ ଡାଳରେ କାଉଟାଏ ବସି ଅନିଶା କରୁଛି। ଲେଙ୍କାବାବୁ ଟିକିଏ ଶଙ୍କି ଯାଇ ତାକୁ ଟେକା ଫୋପାଡ଼ିଲେ। ସେ ଉଡ଼ିଯିବା ଉତ୍ତାରୁ ସେ ସେଇ ଇଟାଗଦା ପାଖକୁ ଆଗେଇ ଗଲେ। ପାଗଳୀ ମୁହଁରୁ ହସତକ ଉଭେଇ ଗଲାଣି। ବର୍ତ୍ତମାନ ତାର ସମତଳ ମୁହଁ। ଲେଙ୍କାବାବୁ ଯାଇ ତା ଆଗରେ ହାମୁଡ଼ି ପଡ଼ି ବସିଲେ। ପାଗଳୀ ଆଖିରେ ଅଦ୍ଭୁତ କୌତୂହଳ ଆଉ ସନ୍ଦେହ ମିଶା ଚାହାଣୀ। ହାଉ ହାଉ। ଲେଙ୍କାବାବୁ ନିଜ ରାବରେ ହଠାତ୍ ଉତ୍ସାହିତ ହୋଇ ଉଠିଲେ। କାରଣ ଝିଅଟା ତତ୍କ୍ଷଣାତ୍ ନିଶବ୍ଦରେ ପାଟି ମେଲା କରି କାନ୍ଦିବାକୁ ଲାଗିଯାଇଛି। ଲେଙ୍କାବାବୁ ତାଙ୍କ କଣ୍ଠରେ ଆହୁରି ନାନା ପ୍ରକାର ସ୍ୱରର ସଂଯୋଗ କରି ପୁଣି କହିଲେ, ହାଉ ହାଉ। ପାଗଳୀ କାନ୍ଦୁଛି। ତାର ଏକ ଏକ କୋହ ଯେମିତି ଭୂଗର୍ଭର ମାଇଲ ମାଇଲ ଅଭ୍ୟନ୍ତରରୁ ଉଠି ଆସୁଛି। ସେ ଟିକିଏ ଘୁଞ୍ଚିବାର ଚେଷ୍ଟା କରିବା ବେଳକୁ କୁକୁର ଛକାପଞ୍ଝା ଖେଳିଲା ଭଳି ଲେଙ୍କାବାବୁ ସେମିତି ହାମୁଡ଼ା ଅବସ୍ଥାରେ ତାକୁ ଆକଟ କରି ଧୀରେ ଧୀରେ କଣ୍ଠସ୍ୱରରେ ନାନାଦି ପରୀକ୍ଷା ଚଳାଇଛନ୍ତି। ହାଉ ହାଉ, ଭୋ ଭୋ। ତାଙ୍କ ଦିହ ଭିତରେ ଯେମିତି ଅସୀମ କାଳ ଧରି ଅଦ୍ଭୁତ ମଉଜର କୁଣ୍ଡଳିନୀ ସୁପ୍ତ ଥିଲା, ଆଜି କୁରୁଳି କୁରୁଳି ସାରା ଦେହକୁ ଚହଲାଇ ଦେଇ ତଳିପାରୁ ତାଳୁଯାଏ ଚରିଯାଉଛି। ପାଗଳୀ ମୁହଁରେ ଆତ୍ମକୈନ୍ଦ୍ରିକ କ୍ରନ୍ଦନର ନୂଆ ନୂଆ ଢେଉ। ପ୍ରତିଟି ଢେଉ ଲେଙ୍କାବାବୁଙ୍କ ମନରେ ନୂଆ ନିଶାର ତରଙ୍ଗ ଖେଳାଇ ଦେଉଛି। ସେ ଏକାଗ୍ର ଭାବରେ କାଳର ଉଜାଣି କାଟି କାଟି ବହୁ ବର୍ଷ ତଳକୁ ଫେରି ଚାଲିଛନ୍ତି। ଢେଲାଟାଏ ଆକାରର ହାତଘଣ୍ଟାଟିରେ ମିନିଟ୍ ପରେ ମିନିଟ୍ ଅତିକ୍ରାନ୍ତ ହୋଇଯାଇଛି। ସେ ବୁଝୁଛନ୍ତି, କିନ୍ତୁ କାଳର ଗତିକୁ ଆପାତତଃ ଖାତର ନାହିଁ। କେତେ ସମୟ ପରେ ହଠାତ୍ ପଛକୁ ଫେରି ଚାହିଁଲେ ଲେଙ୍କାବାବୁ। ନିମିଷକେ ତାଙ୍କ ଉଦ୍ଦାମତାର କୁଣ୍ଡଳିନୀ ପୁଣି ଚକା ପକାଇ ଗୁଡ଼ୁଗୁଡ଼ୁ ହୋଇଯାଇ ମେରୁଦଣ୍ଡର କେଉଁ ଅଜ୍ଞାତ କୋଣରେ ଶୋଇପଡ଼ିଲେ। ଏବେ କରାଯାଏ କ'ଣ? ପଛପଟରେ 8-10 ଜଣ ମଣିଷର ଏକ ଉଦ୍ଗ୍ରୀବ ଏକାଗ୍ର ଜନତା। ତାଙ୍କୁ ବରାବର ନମସ୍କାର କରୁଥିବା ସେହି ପୋଷ୍ଟମ୍ୟାନଟି। ସେ ସବୁଦିନ ଯେଉଁ ଖେଚଡ଼ ଟୋକାଙ୍କ ଉପରେ ବିରକ୍ତ ହୁଅନ୍ତି, ସେଥିରୁ ଚାରି ପାଞ୍ଚଟି। ଜଣେ ଅଧା ଚିହ୍ନା କେମ୍ପା ପୂଜାରୀ, ଗୋଟାଏ ପାଉଁରୁଟି ବିସ୍କୁଟବାଲା ଏବଂ ଯୋଡ଼ିଏ କୁକୁର। ସମସ୍ତେ ଦେଖୁଛନ୍ତି। ଲେଙ୍କାବାବୁ ଏକ ମୁହୂର୍ତ୍ତରେ ନିଜ କର୍ତ୍ତବ୍ୟ ସ୍ଥିର କଲେ। ସମସ୍ତିଙ୍କ ଆଡ଼ୁ ଥରେ ସପ୍ରତିଭ ଦୃଷ୍ଟି ଫେରାଇ ନେଇ ଘଟଣାକୁ ହାଲୁକା କରିଦେବା ମାନସରେ ସେ ପୁଣି ଥରେ ପାଗଳିନୀ ଆଡ଼କୁ ଅନାଇ ହାଉ ହାଉ ଆରମ୍ଭ କଲେ। ତାଙ୍କ ସପ୍ରତିଭ ଦୃଷ୍ଟିର ଭାବାର୍ଥ, ସେ ଯେମିତି ସମସ୍ତଙ୍କ ତରଫରୁ ଏ କାମଟି କରୁଛନ୍ତି, ଅନ୍ୟମାନେ ଇଚ୍ଛା କଲେ ଯୋଗ ଦେଇପାରନ୍ତି, ବଡ଼ ମଣିଷମାନେ ବି ଏମିତି ଥରେ ଥରେ କରନ୍ତି ଇତ୍ୟାଦି। କିନ୍ତୁ ଜନତା ଅଥର୍ବ, ନିର୍ବାକ୍। ଲେଙ୍କାବାବୁ ପୁନରାୟ ଜନତା ଆଡ଼କୁ ଅନାଇ ଆଖି ମାରିବାକୁ ଚେଷ୍ଟା କଲେ। କିନ୍ତୁ ଏ ରୂପ କର୍ମରେ ତାଙ୍କ ଆଖିପତାର ଅନଭ୍ୟସ୍ତତା ଦୋଷରୁ ଆଖି ମିଟିକା ଏକ କରୁଣ ବ୍ୟର୍ଥତାରେ ପରିଣତ ହେଲା। ତଥାପି ଘଟଣାଟା ହାଲୁକା କରିଦେବାକୁ ହେବ।
ସେ ଯାନ୍ତ୍ରିକ ଭାବରେ ଆଉ ଦୁଇଥର ହାଉ ହାଉ କଲେ। ପ୍ରଚଣ୍ଡ ଆକୁଳତା ସହ ସେ କାମନା କରୁଥିଲେ ଜନତା ଟିକିଏ ହସୁ। ତାଙ୍କର ମଜା ଜ୍ଞାନକୁ ତାରିଫ କରି ଆମୂଳଚୂଳ ବ୍ୟାପାରଟାକୁ ହାଲୁକା ଭାବରେ ନେଇ ଜନତା ସେଠାରୁ ଅପସରି ଯାଉ। କିନ୍ତୁ ସେତେବେଳକୁ ଗୋଟାଏ ଗୁଞ୍ଜରଣ ଆରମ୍ଭ ହୋଇଯାଇଥାଏ। ପୋଷ୍ଟମ୍ୟାନଟି ଦୁଃଖ କରି କହିସାରିଥାଏ, ଆହା, ମୁଣ୍ଡଟି ଖରାପ ହୋଇଗଲା। ସେଇ ଖେଚଡ଼ ପିଲାତକ ତାହାଠୁଁ ଧାରଣାଟି ଗ୍ରହଣ କରି ତହିଁର ଦରଦତକ ବାଦ୍ ଦେଇ କହିଲାଗିଲେ, ପାଗଳାଟାଏ ରେ। ତାଙ୍କ ଭିତରୁ ଜଣେ କେହି ମିଳନାନ୍ତବାଦୀ ସ୍ୱଭାବ କବି କହିଦେଲା, ପାଗଳିଟାଏକୁ ପାଗଳାଟାଏ। ଏଭଳି ମନ୍ତବ୍ୟ ଓ ସିଦ୍ଧାନ୍ତମାନ ଅବଶ୍ୟ ଲେଙ୍କାବାବୁଙ୍କ ଦେହଯାକ ବିଛୁଆତି ଭଳି ପିଟି ହୋଇଗଲା। କିନ୍ତୁ ସେ ତାଙ୍କର କ୍ରୋଧକୁ ସ୍ୱାଭାବିକ ରୀତିରେ ପ୍ରକାଶ ନ କରି ଥଟ୍ଟାଳିଆ ରୀତିରେ ପ୍ରକାଶ କରିବାକୁ ଚାହିଁଲେ, ଏଇ ଶେଷ ଭରସାରେ ଯେ ସମସ୍ତେ ବୁଝନ୍ତୁ ଏଇ ଦୁର୍ଲଭ ପରିସ୍ଥିତିଟା ତାଙ୍କର ଏକ ସଜ୍ଞାନ ସୃଷ୍ଟି। ସେ ପାଗଳ ନୁହନ୍ତି ବା ଅସହାୟ ନୁହନ୍ତି। ସେ ଏ ବୈଚିତ୍ର୍ୟର ସ୍ରଷ୍ଟା ତଥା ନିୟାମକ। ତେଣୁ ସେ ସେଇ ବଜାରୀ କବିଟୋକା ଆଡ଼େ ମାଙ୍କଡ଼ ଖତେଇ ହୋଇ ଆସିଲା ଭଳି ଡେଇଁ ଆସିଲେ। ତୁଣ୍ଡରେ ସେଇ ଅଦ୍ଭୁତ ସ୍ୱର। ପିଲାମାନେ ଟିକିଏ ପଛଘୁଞ୍ଚା ଦେଇ ଏଥର ଦୁଇଗୁଣ ଉତ୍ସାହରେ ଲେଙ୍କାବାବୁଙ୍କ ଆଡ଼େ ଧାବମାନ ହେଲେ। ସେମାନଙ୍କ କିଂକର୍ତ୍ତବ୍ୟ ବିମୂଢ଼ତା କଟିଗଲା। ଲେଙ୍କାବାବୁଙ୍କୁ ଘେରି ଚାଲିଲା ସମବେତ ଛକାପଞ୍ଝା ଖେଳ, ପାଟିଗୋଳ। କ୍ରମେ ଗୋଟାଏ ଅଧେ ଟେକାମାଡ଼। ଲେଙ୍କାବାବୁ ଭାବୁଥିଲେ, ଯାହା ହେବାର ହେଲାଣି, ଏଥର ଏ ବଜ୍ଜାତ ଟୋକା ଦଳକୁ ଘଉଡ଼ାଇ ଦେବା ଦରକାର। ସେ ରାଗରେ ଗରଗର ହୋଇ ଧମକ ଦେବାର ଚେଷ୍ଟା କରୁଥିଲେ। କିନ୍ତୁ ଗଣଗଣିଆ ମାଛି ଭଳି ଟୋକାଗୁଡ଼ା ମାଡ଼ି ଆସୁଛନ୍ତି। ହସ କାନ୍ଦଠୁଁ ବହୁ ଦୂରବର୍ତ୍ତୀ ଏକ କିମ୍ଭୂତ ଭାବ ମୁହଁରେ ଧରି ସେହି ସହସା ସୃଷ୍ଟ ରଙ୍ଗଭୂମି ଭିତରେ ନାୟକ ଲେଙ୍କାବାବୁ। ଅଭିନୟ ଚାଲିଛି। କେହି ନିଜ ନିଜର ଅଭିନୟ ସାରି କାଳବଳେ ବାହୁଡ଼ିଲା ଭଳି ଲାଗୁନାହାନ୍ତି। ଦୂରରୁ କାରଟିଏ ଧୀରେ ଧୀରେ ପୂରା ଦୃଶ୍ୟଟାକୁ ଯେମିତି ପର୍ଯ୍ୟବେକ୍ଷଣ କରି କରି ଆସୁଛି। କଲେକ୍ଟର ମାଇକେଲ ଜୋନ୍ସଙ୍କ କାର। କାର ଆସି ରହିଲା। ସମସ୍ତେ ନିର୍ବାକ। ଧୂଳିଧୂସର ହୋଇ ସମସ୍ତଙ୍କ ମଝିରେ ଲେଙ୍କାବାବୁ। କଲେକ୍ଟର କାର ଭିତରୁ ମୁଣ୍ଡ କାଢ଼ି ବିସ୍ମିତ ଭାବରେ ପଚାରିଲେ, "What is the matter?" Lenkababu ଜିଭରେ ଓଠ ଚାଟି କିଛି କହିବାର ଉଦ୍ୟମ କରି କାର ଆଡ଼କୁ ଆଗେଇ ଆସୁଥିଲେ। କିନ୍ତୁ ତତ୍ପୂର୍ବରୁ ସେହି ପୋଷ୍ଟମ୍ୟାନଟି ପାଖକୁ ଆସି କହିଲା, "ସାର୍, ମୁଣ୍ଡ ଖରାପ ହୋ ଗିଆ। Head is bad." କଲେକ୍ଟର ବୁଝିଲେ। ତାଙ୍କ ନିର୍ଦ୍ଦେଶରେ ତାଙ୍କ ଅର୍ଦ୍ଦଳି ଯାଇ ଲେଙ୍କାବାବୁଙ୍କୁ ଧରି ଆଣିଲା। ଲେଙ୍କାବାବୁ ସୁନା ପିଲାଟି ଭଳି ଆସି କାର ଭିତରେ ବସିଲେ। କାର ଛାଡ଼ିଦେଲା। ଲେଙ୍କାବାବୁ କାର ଭିତରେ ବସି ଥରୁଥିଲେ। ସେ ଆପ୍ରାଣ ଚେଷ୍ଟା ଦ୍ୱାରା ନିଜକୁ ସଂଯତ କରି ଭାବୁଥିଲେ, କଲେକ୍ଟରଙ୍କ ଆଗରେ ପୂରା ଘଟଣାଟାକୁ ହାଲୁକା ଭାବରେ ବିବୃତ କରିବାକୁ ହେବ। କଲେକ୍ଟର କାର ଭିତରେ ତାଙ୍କୁ କିଛି ପଚାରିଲେ ନାହିଁ। 5 ମିନିଟ୍ ଭିତରେ କାର ଯାଇ କୋଠିରେ ପହଞ୍ଚିଲା। କାରରୁ ଓହ୍ଲାଇ କଲେକ୍ଟର ଇଙ୍ଗିତରେ ଲେଙ୍କାବାବୁଙ୍କୁ ଆଗରେ ଚଲାଇ ସିଧାସଳଖ ଯାଇ ତାଙ୍କ ଖାସ୍ ଅଫିସ କୋଠରୀ ଭିତରେ ପହଞ୍ଚିଲେ। ଭିତରୁ ଦ୍ୱାର ବନ୍ଦ କରି ସେ ଲେଙ୍କାବାବୁଙ୍କୁ ବସିବାକୁ ଚେୟାରଟିଏ ଦେଖାଇଦେଲେ। ହାକିମଙ୍କ ଆଗରେ ଚେୟାରରେ ବସିବାର ଅଯୌକ୍ତିକତା ବୁଝିପାରି ଲେଙ୍କାବାବୁ ଟେବୁଲ ଉପରକୁ କୁଦି ବସିପଡ଼ିଲେ। ନାଲି ଓ କଳା କାଳି ଦୁଆତ ଦୁଇଟି ଓଲଟି ଯାଇ ଫାଇଲପତ୍ର ନଷ୍ଟ କଲା। ମାଇକେଲ ଜୋନ୍ସଙ୍କ କପାଳ କୁଞ୍ଚିତ ହୋଇଉଠିଲା। ତାହା ଲକ୍ଷ୍ୟ କଲେ ଲେଙ୍କାବାବୁ। ସବୁ କଥା କ୍ରମାଗତ ଭାବରେ କହିବାର ଯୋଜନା ତାଙ୍କର ପାଣି ଫାଟିଗଲା। ତାଙ୍କ ଉପରେ ଦୃଷ୍ଟି ନିବଦ୍ଧ କରି ମାଇକେଲ ଆନ୍ତରିକ ସ୍ୱରରେ ପଚାରିଲେ, "I wonder what is the matter, babu?" Lenkababu ସବୁ କଥା ଏକାବେଳକେ କହି ପକାଇବା ପାଇଁ ପାଟି ଫିଟାଇଲେ, ହାଉ ହାଉ। ତାଙ୍କ ପାଟିରୁ ଆଉ କିଛି ବାହାରିଲା ନାହିଁ। ଆଖିରୁ ଧାର ଧାର ଲୁହ ବୋହିଲା।
ଏବଂ ବିସ୍ମିତ ନିର୍ବାକ କଲେକ୍ଟରଙ୍କ ଆଗରେ ବାରମ୍ବାର ସେହି ଏକ ହିଁ ଆର୍ତ୍ତନାଦର ପୁନରାବୃତ୍ତି କରିବାକୁ ଲାଗିଲେ। କଲେକ୍ଟର ମାଇକେଲ ଜୋନ୍ସ ଏକ ଦୀର୍ଘ ନିଶ୍ୱାସ ଛାଡ଼ି କୋଠରୀ ଭିତରୁ ବାହାରି ଆସି ବାହାରୁ ତାଲା ବନ୍ଦ କଲେ। କ୍ରମେ ଭିତରୁ ଦୁବ୍ଦାବ୍ ଖଡ଼ଖାଡ଼ ଶବ୍ଦ ଅଧିକରୁ ଅଧିକ ଶୁଭିବାକୁ ଲାଗିଲା। ସେଇଦିନ ରାତିରେ ଏକ୍ସପ୍ରେସ୍ ଟ୍ରେନ୍ ଯୋଗେ ଦୁଇ ଜଣ ରକ୍ଷୀଙ୍କ ମଝିରେ ହାତବନ୍ଧା ହୋଇ ଶ୍ରୀ ଦାମୋଦର ଲେଙ୍କା ରାଞ୍ଚି ମାନସିକ ହାସ୍ପାତାଳ ଅଭିମୁଖେ ଚାଲିଲେ। କଲେକ୍ଟର ମାଇକେଲ ଜୋନ୍ସ ଏକାନ୍ତ ବିମର୍ଷ ଭାବରେ ନିଜ କାରରେ ନେଇ ତାଙ୍କୁ ଷ୍ଟେସନରେ ଛାଡ଼ିଲେ। ହୁଇସିଲ୍ ଦେଇ ଗାଡ଼ି ଛାଡ଼ିଲା ବେଳକୁ ବୋଧହୁଏ ଆଉଥରେ ଲେଙ୍କାବାବୁ ପାଟିଗୋଳ କନ୍ଦାକଟା କଲେ। ଶ୍ରୀ ଦାମୋଦର ଲେଙ୍କା ଆଉ ଫେରିନାହାନ୍ତି।